ଭାରତୀୟ ଇତିହାସ ଠିକ୍ ସେମିତି ଯେମିତି ଆମର ଓଡ଼ିଆରେ ଗୋଟିଏ ଲୋକବାକ୍ୟ ଅଛି ଯେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ନମସ୍ତେ ବନ୍ଧୁ, ଆମେ ସମସ୍ତେ କିଛି ନା କିଛି ଆମ ଇତିହାସ ବିଷୟରେ ଜାଣିଛେ। ଅବଶ୍ୟ ପାଠ୍ୟପୁସ୍ତକରେ ତ ନିଜର ଇତିହାସ କମ୍ ସେ କମ୍ ଦେଖିବାକୁ ମିଳେ। ଯେତେବେଳେ ବି ମୁଁ ଇତିହାସ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରେ ଏବଂ ପାରିପାର୍ଶ୍ୱିକ ଘଟଣା ଉପରେ ତଥ୍ୟାତ୍ମକ ଅଧ୍ୟୟନ କରିବାକୁ ଚେଷ୍ଟା କରେ, ସେତେବେଳେ ଜୋସେଫ ଗୋବେଲ, ଯିଏକି ହିଟଲରଙ୍କର ଜଣେ କୂଟନୀତିଜ୍ଞ ତଥା ସେନାପତି ଥିଲେ, ତାଙ୍କର ଗୋଟିଏ ଐତିହାସିକ ବାକ୍ୟକୁ ମନେ ପକାଏ। ସେ ସତରେ କେତେ ସଠିକ୍ କଥା କହିଛନ୍ତି। ତାଙ୍କ ମତରେ, "If you tell a lie big enough and keep repeating it, people will eventually come to believe it." ଅର୍ଥାତ୍ ଯଦି ଗୋଟିଏ ମିଛକୁ ବାରମ୍ବାର ଦୋହରାଯାଏ, ପ୍ରଚାର କରାଯାଏ, ତାହେଲେ କାଳକ୍ରମେ ସେ ମିଛ ଆଉ ମିଛ ରହେ ନାହିଁ, ଲୋକେ ତାକୁ ସତ ବୋଲି ଗ୍ରହଣ କରିନିଅନ୍ତି। ଏହି ଯୁକ୍ତି ମୁଁ ଅନେକ ଥର ଦୋହରାଇଥାଏ। ତାର କାରଣ ହେଉଛି ଆମ ମସ୍ତିଷ୍କରେ ଭରାଯାଇଥିବା ମିଛ ଉପରୁ କିଛି ତ ପରଦା ଉଠିବ ଏବଂ ଏହା ପ୍ରମାଣିତ ମଧ୍ୟ, ଯାହା ଆମେ ବର୍ତ୍ତମାନ ଦେଖୁଛେ। ଆମ ଇତିହାସ ପାଠ୍ୟପୁସ୍ତକରେ ଏମିତି ହଜାର ହଜାର ବିଭ୍ରାଟ ଦେଖିବାକୁ ମିଳେ, ଯାହା ଆମ ମୁଣ୍ଡରେ ଆରମ୍ଭରୁ ଭର୍ତ୍ତି କରି ଦିଆଯାଇ ଆସୁଛି ଏବଂ ଆମେ ତାକୁ ବାରମ୍ବାର ପଢ଼ି ପଢ଼ି, ପଢ଼େଇ ପଢ଼େଇ ସତ ବୋଲି ଗ୍ରହଣ କରିସାରିଲେଣି। ଦୋଷ ବା ଦେବା କାହାକୁ? ଆମ ଇତିହାସକୁ, ଇତିହାସକାରଙ୍କୁ, ନା ଭାରତ ସ୍ୱାଧୀନ ହେବା ପରେ ତାର ଶାସନତନ୍ତ୍ରକୁ? ଲାଭ ବା କ'ଣ? ଏଇଠି ସବୁ ବିଭ୍ରାଟ। ନିଜକୁ ଆମେ ଶିକ୍ଷିତ କହୁଛେ। ଶିକ୍ଷାର ପରିଣାମ କ'ଣ ଏଇଆ ଯେ ବିନା ତଥ୍ୟ ପ୍ରମାଣରେ ସବୁକୁ ଅନ୍ଧ ଭାବରେ ଗ୍ରହଣ କରିଦିଆଯିବ? ବୋଧହୁଏ ଆଜିକାଲି ଏହାକୁ ହିଁ ଶିକ୍ଷା ବୋଲି କୁହନ୍ତି ଆଉ ଶିକ୍ଷିତ ବୋଲି କୁହନ୍ତି। ଭାରତ ପାଇଁ ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ଏବଂ ଆମର ବିଡ଼ମ୍ବନା ଯେ ଭାରତୀୟ ଇତିହାସରେ ଯେତେ ସବୁ ବିଦେଶୀ ଆକ୍ରାନ୍ତାକୁ ମହାନ ବୋଲି ଦର୍ଶାଯାଇଛି। ଏଇଠି ଔରଙ୍ଗଜେବ the great, Akbar the great, ସବୁ ଗ୍ରେଟ୍, ଆଉ ଅନେକ ଯିଏ ଭାରତକୁ ଆକ୍ରମଣ କରିବାକୁ ଆସିଥିଲେ, କିନ୍ତୁ ସେମାନେ ଆମ ଇତିହାସ ମାନଙ୍କରେ ଗ୍ରେଟ୍। କିନ୍ତୁ ଆମ ଭାରତୀୟ ବଂଶୋଦ୍ଭବ କୌଣସି ରାଜା ମହାରାଜାଙ୍କର ଗୌରବମୟ ପୃଷ୍ଠା ଆମ ଇତିହାସ ପୃଷ୍ଠାରେ ଦେଖିବାକୁ ମିଳେ ନାହିଁ। ଏହି ମିଛ ପ୍ରଚାର କାହିଁକି? ଏହା କ'ଣ ଆମ ଭିତରେ ହୀନ ମାନସିକତାକୁ ଜାଗ୍ରତ କରୁନାହିଁ କି? ଆମେ ଭାରତୀୟ ଇତିହାସକୁ ବାଦ ଦେଇ ଯଦି ଓଡ଼ିଶାର ଇତିହାସକୁ ଦେଖିବା, ତାହେଲେ ଏଇଠି ମଧ୍ୟ ଜଣେ କ୍ରୂର ଆକ୍ରାନ୍ତାକୁ ଦି ଗ୍ରେଟ୍ ବୋଲି ଜୋରସୋରରେ ପ୍ରଚାର କରାଯାଉଛି। ସମ୍ରାଟ ଅଶୋକ। ସମ୍ରାଟ ଅଶୋକ ସେ ବି ତ କଳିଙ୍ଗ ବା ଓଡ଼ିଶା ପାଇଁ ଜଣେ ଆକ୍ରାନ୍ତ ଥିଲା। ଓଡ଼ିଶା ଇତିହାସ ଦେଖନ୍ତୁ, କେମିତି ଜଣେ ହତ୍ୟାକାରୀକୁ ସମ୍ରାଟ ବୋଲି ଗୁଣଗାନ କରିବାରେ ବ୍ୟସ୍ତ। ହଁ, ପାଟଳିପୁତ୍ର ବା ଆଜିର ପାଟନା ପାଇଁ ସେ ସମ୍ରାଟ ହେଇପାରନ୍ତି, କିନ୍ତୁ କଳିଙ୍ଗ ପାଇଁ ବା ଆମ ଓଡ଼ିଶା ପାଇଁ କେବେ ନୁହଁ। ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କ ଘରକୁ କେହି ଜଣେ ଆକ୍ରମଣ କରିବାକୁ ଆସିବ, ଆପଣଙ୍କର ଘରର ସମସ୍ତ ସଦସ୍ୟଙ୍କୁ ହତ୍ୟା କରିଦେବ, ଆପଣ ତାକୁ ମହାନ କହିବେ ନା ଆକ୍ରାନ୍ତା କହିବେ? ଧିକ୍ ତମ ଓଡ଼ିଆପଣକୁ। ଆପଣ କେବେ କଳିଙ୍ଗ ଯୁଦ୍ଧ, କଳିଙ୍ଗ ସେନାଙ୍କର ଯୁଦ୍ଧ ବିଭୀଷିକା ବିଷୟରେ ଚିନ୍ତା କରିଛନ୍ତି? କୁହାଯାଏ କଳିଙ୍ଗ ଯୁଦ୍ଧ କେବଳ କଳିଙ୍ଗ ସେନା ଲଢ଼ି ନଥିଲେ, କଳିଙ୍ଗର ଆବାଳ ବୃଦ୍ଧ ବନିତା ସବୁ ଏହି ଯୁଦ୍ଧରେ ନିଜର ଆହୁତି ଦେଇଥିଲେ। କେବେ ତାଙ୍କର ବୀରଗାଥା ବିଷୟରେ ଚିନ୍ତା କରିଛନ୍ତି? କଳିଙ୍ଗ ଯୁଦ୍ଧରେ 1 ଲକ୍ଷ କଳିଙ୍ଗ ବୀର ପ୍ରାଣବଳି ଦେଇଥିଲେ, 1.5 ଲକ୍ଷ ନିର୍ବାସିତ ହେଲେ ଏବଂ ଅନେକଙ୍କର ଅନ୍ୟାନ୍ୟ କାରଣରୁ ମୃତ୍ୟୁ ହୋଇଥିଲା। ଏପରି ଜଣେ କ୍ରୂର ଆକ୍ରାନ୍ତା କେମିତି ମୋ ପାଇଁ, ଆମ ଓଡ଼ିଶାବାସୀଙ୍କ ପାଇଁ ସମ୍ରାଟ ହେଇପାରିବ? ଆଶ୍ଚର୍ଯ୍ୟ ବିଷୟ। କ'ଣ ଏଇଥିପାଇଁ ଆମେ ସମ୍ମାନ ଦେବା ଯେ ସେ ଯୁଦ୍ଧ ପରେ ବଦଳି ଯାଇଥିଲେ, ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ? ଏସବୁ ଗୋଟିଏ ଗପ। ଯିଏ କେବଳ ରାଜଗାଦି ପାଇଁ, ସତ୍ତା ହାସଲ ପାଇଁ ନିଜର 99 ଭାଇଙ୍କୁ ହତ୍ୟା କରିପାରେ, ସେ ପୁଣି ଅନ୍ୟ ରାଜ୍ୟର ଅଧିବାସୀଙ୍କ ମୃତ୍ୟୁରେ ବଦଳିଯିବେ? ଏହା ଅସମ୍ଭବ। ଠିକ୍ ଅଛି, କିଛି ସମୟ ପାଇଁ ଆମେ ଗ୍ରହଣ କରିନେବା ଯେ ସେ ବଦଳି ଯାଇଥିଲେ। ତାହେଲେ କଳିଙ୍ଗର ଉନ୍ନତି, କଳିଙ୍ଗବାସୀଙ୍କ ଉନ୍ନତି ପାଇଁ ସେ କେଉଁ କେଉଁ ପଦକ୍ଷେପ ନେଇଥିଲେ? କ'ଣ ରାସ୍ତାଘାଟ କରିଥିଲେ? କ'ଣ କୂଅ ଜଳାଶୟ ଆଦି ଖୋଳେଇଥିଲେ? କିଛି ନାହିଁ। ତାହେଲେ ସେ ସମ୍ରାଟ କେମିତି? ଆମ ପାଇଁ, କଳିଙ୍ଗବାସୀ ପାଇଁ ସେ ଜଣେ ଆକ୍ରାନ୍ତା ଏବଂ ଆକ୍ରାନ୍ତା ହିଁ ରହିବେ। ଆମ ପାଇଁ କଳିଙ୍ଗାଧିପତି ମହାମେଘବାହନ କର୍ଣ୍ଣାଟ କଳିବର୍ଗେଶ୍ୱର ଐର ଖାରବେଳ ହିଁ ଆମର ଗୌରବ ଏବଂ ଆମର ସମ୍ରାଟ। ତାଙ୍କ ବିଷୟରେ ଆମେ କାହିଁକି ବା ପଢ଼ିବା? ଆମ ଇତିହାସ ପୃଷ୍ଠାରେ ବି ତାଙ୍କର ନାଁ ହିଁ ନାହିଁ। କିନ୍ତୁ ଏଇଠି କଳିଙ୍ଗ ଯୁଦ୍ଧ ହେଲା ପରେ ମଧ୍ୟ ଏଠି ଅଶୋକ ଦି ଗ୍ରେଟ୍। ଛି, ପୁଣି ଆମକୁ ପାଠ ପଢ଼ାଯାଉଛି ଯେ କଳିଙ୍ଗ ଯୁଦ୍ଧର ବିଭୀଷିକା ଦେଖି ମନ ପରିବର୍ତ୍ତନ ହେଇଗଲା ଏବଂ ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲେ।
ହେଇଗଲେ ହେଇଗଲେ, ଆମର କ'ଣ ଲାଭ ହେଲା? ଏସବୁ କେବଳ ଇତିହାସରେ ବିକୃତିକରଣ, ଆଉ କିଛି ନୁହଁ। ଯିଏ ନିଜର ବାପା ବିନ୍ଦୁସାରଙ୍କର ପରେ ନିଜ 99 ଭାଇଙ୍କୁ ମଧ୍ୟ ମାରିଦେଲା, ତା ପାଇଁ ଏ ଯୁଦ୍ଧର ବିଭୀଷିକା କିଛି ପ୍ରଭାବ ପକାଇଥିବ, ଏହା ନିଶ୍ଚିତ ଭାବରେ ହାସ୍ୟାସ୍ପଦ। କୁହାଯାଏ କଳିଙ୍ଗ ଯୁଦ୍ଧ ଅଶୋକଙ୍କର ଶେଷ ଯୁଦ୍ଧ ଥିଲା। ତାହେଲେ ତା ପୂର୍ବରୁ, ମାନେ ଖ୍ରୀଷ୍ଟପୂର୍ବ 261 ପୂର୍ବରୁ ସେ କୌଣସି ଯୁଦ୍ଧ ଲଢ଼ି ନଥିଲେ କି? ଯଦି ଲଢ଼ି ନଥିଲେ, ସେ ସମ୍ରାଟ କେମିତି? ଆଉ ଯଦି ଲଢ଼ିଥିଲେ, ତାହେଲେ ଗୋଟିଏ ଯୁଦ୍ଧରେ ମନ ପରିବର୍ତ୍ତନ ହେବା କଥା କେତେ ସତ ହେଇଥିବ? ଆପଣମାନେ ଚିନ୍ତା କରନ୍ତୁ ଆଉ ଆମ ଇତିହାସକାରଙ୍କର ବିଭ୍ରାନ୍ତିକର କପି ପେଷ୍ଟ ଇତିହାସ ବିଷୟରେ ଜାଣନ୍ତୁ। ଅନେକ ଇତିହାସକାରଙ୍କ ମତ ଅନୁସାରେ ସେ କଳିଙ୍ଗ ଯୁଦ୍ଧ ପରେ ମଧ୍ୟ ହଜାର ହଜାର ଜୈନଙ୍କୁ ହତ୍ୟା କରିଥିଲେ। ଏ ବିଷୟରେ କିନ୍ତୁ କୌଣସି ଐତିହାସିକ ପୃଷ୍ଠାରେ ବର୍ଣ୍ଣନା ହିଁ ନାହିଁ। ଐତିହାସିକ ତଥ୍ୟ ଅନୁସାରେ ଯୁଦ୍ଧ ପରେ ଅଶୋକଙ୍କର ମନ ପରିବର୍ତ୍ତନ, ପଶ୍ଚାତାପ ଏବଂ ବୌଦ୍ଧ ମତ ଗ୍ରହଣ ବିଷୟରେ ଭାରତର କୌଣସି ଶିଳାଲେଖରେ ଉଲ୍ଲେଖ ହିଁ ନାହିଁ। କିନ୍ତୁ ଅତି ଆଶ୍ଚର୍ଯ୍ୟର ବିଷୟ, ଓଡ଼ିଶାରୁ ଅନତି ଦୂର ପାକିସ୍ତାନ ଶାହବାଜଗଡ଼ିରେ ପଶ୍ଚାତାପର ଉଲ୍ଲେଖ ଅଛି। ହୁଏତ ସେ କଳିଙ୍ଗ ଯୁଦ୍ଧ ପୂର୍ବରୁ ହିଁ ବୌଦ୍ଧ ମତ ଗ୍ରହଣ କରିଥାଇ ପାରନ୍ତି। ଏମିତି ଅନ୍ୟାନ୍ୟ ତଥ୍ୟ ପାଇବା ପାଇଁ ଆପଣ ସଞ୍ଜୀବ ସାନ୍ୟାଲଙ୍କର ଦି ଓସେନ୍ ଅଫ୍ ଚର୍ନ ଏବଂ ଜନ୍ ଏସ୍ ଷ୍ଟ୍ରଙ୍ଗଙ୍କର The Legend of King Ashoka ପଢ଼ିପାରନ୍ତି। ଆମର ଇତିହାସର ବିଭ୍ରାଟ ହିଁ ଆମ ମନରେ ହୀନ ମାନସିକତାକୁ ବଢ଼ାଉଛି। ଆମ ଓଡ଼ିଆଙ୍କ ପାଇଁ, କଳିଙ୍ଗ ପାଇଁ ଜଣେ ହିଁ ଚକ୍ରବର୍ତ୍ତୀ ସମ୍ରାଟ, ସେ ହେଉଛନ୍ତି କଳିଙ୍ଗାଧିପତି ମହାମେଘବାହନ କର୍ଣ୍ଣାଟ କଳାବର୍ଗେଶ୍ୱର ଚକ୍ରବର୍ତ୍ତୀ ସମ୍ରାଟ ଐର ଖାରବେଳ, କୌଣସି ବିଦେଶୀ ଆକ୍ରାନ୍ତା ନୁହଁ। ମୁଁ ବୁଝିପାରୁନାହିଁ ଯେ ଜଣେ ଆକ୍ରାନ୍ତାକୁ ନେଇ ଏଇ କାରଣରୁ ଆମେ ଗୁଣଗାନ କରିବା, ଏଇ କାରଣରୁ ଆମେ ତାକୁ ସମ୍ରାଟ କହିବା ଯେ ସେ କଳିଙ୍ଗ ଯୁଦ୍ଧ ପରେ ବୌଦ୍ଧ ମତ ଗ୍ରହଣ କରିଥିଲେ, ଆଉ କଳିଙ୍ଗର ରକ୍ତାକ୍ତ ବିଭୀଷିକାକୁ ଭୁଲିଯିବା। ଏହା ବାସ୍ତବରେ ଆମ ହଜାର ହଜାର କଳିଙ୍ଗ ବୀର, ଯେଉଁମାନେ କି କଳିଙ୍ଗ ଯୁଦ୍ଧରେ ନିଜର ଆହୁତି ଦେଇଥିଲେ, କଳିଙ୍ଗ ମାତୃକା ପାଇଁ ନିଜର ବଳିଦାନ ଦେଇଥିଲେ, ତାଙ୍କ ପାଇଁ ଅପମାନ ସୂଚକ। ଆପଣମାନେ ମଧ୍ୟ ଯଦି ନିଜ ଗୌରବମୟ ଇତିହାସ ପ୍ରତି ଆଗ୍ରହ ପ୍ରକାଶ କରନ୍ତି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ନିଜ ବାସ୍ତବିକ ଇତିହାସ ପ୍ରତି ସମ୍ମାନ ପ୍ରଦର୍ଶନ କରନ୍ତୁ। ପୁଣି କଥା ହେବା ଆଉ ଏକ ବିଷୟକୁ ନେଇ। ବିଦାୟ ଦିଅନ୍ତୁ। ନମସ୍ତେ। ଜୟ କଳିଙ୍ଗ, ଜୟ ଭାରତ।